ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟିରେ ଅଶାନ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଳମ୍ବ, ଆଶା ଅସମ୍ପୂର୍ଣ୍ଣ। ପାରିବାରିକ ଜୀବନରେ କଳହ ରହିବ। ଚାକିରିରେ ମଧ୍ୟ କଳହ ସୃଷ୍ଟି ହେବ। ବ୍ୟବସାୟରେ ଲାଭ ମିଳିବ। ପଢ଼ାପଢ଼ିରେ ଅବହେଳା ଘଟିପାରେ। ପ୍ରତିକାର ସ୍ୱରୂପ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ହେବ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ନାନା କାରଣରୁ ଅସନ୍ତୋଷ ଦେଖାଦେବ। ବନ୍ଧନ ଭୟର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ ହୋଇପାରେ। ପାରିବାରିକ ତିକ୍ତତା ଲାଗିପାରେ। ଚାକିରିରେ ଅସମ୍ମାନ ହୋଇପାରନ୍ତି। ଶିକ୍ଷାରେ ଅବହେଳା ଦେଖାଦେବ। ପ୍ରତିକାର ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶୁଭ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ରହିବ। ଆୟ ଅବ୍ୟାହତ ରହିବ। ଦ୍ରବ୍ୟଲାଭର ଯୋଗ ରହିଛି। ପ୍ରିୟାପ୍ରୀତି ତୋଷଣ, ପାରିବାରିକ ସୁଖ ଓ ଚାକିରିରେ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭ ଲାଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ ଓ ନୈରାଶତା ଦେଖାଦେବ। ରୋଗପୀଡ଼ା ବୃଦ୍ଧି ପାଇବ। ମାଲି ମୋକଦ୍ଦମାରେ ଜୟଯୁକ୍ତ କରିବେ। ଶିକ୍ଷାରେ ଅବନତି ଦେଖାଦେବ। ପ୍ରତିକାର ପାଇଁ ସୋମବାର ଦିନ ଶିବଙ୍କ ମୁଣ୍ଡରେ କ୍ଷୀର ଏବଂ ବେଲପତ୍ର ଚଢ଼ାନ୍ତୁ, ଶୁଭ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଲାଭ କରିବେ। ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟରେ ସମ୍ପାଦନ କରିବେ। ଅର୍ଥ ଏବଂ ଦ୍ରବ୍ୟ ଲାଭ କରିବେ। ପ୍ରତିକାର ପାଇଁ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ଶୁଭ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ସଙ୍କଟ ଦେଖାଦେବ। ଶିକ୍ଷାରେ ସଫଳ ମିଳିବ। ପରିବାରରେ ସୁଖ ତଥା ସନ୍ତାନ ଲାଭ ଯୋଗ ରହିଛି। ଚାକିରିରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭ କମ୍ ରହିବ। ପ୍ରତିକାର ପାଇଁ ବୁଧବାର ଦିନ ଶ୍ରୀ ଗଣେଶଙ୍କ ସିଦ୍ଧିବିନାୟକ ମନ୍ତ୍ରପାଠ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଶତ୍ରୁହାନି ଘଟିବ। ସାଫଲ୍ୟତା ଯୋଗ ରହିଛି। ଶିରରୋଗ ଦେଖାଦେବ। ପାରିବାରିକ ସ୍ୱଚ୍ଛତା ଓ ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ମା ଲକ୍ଷ୍ମୀଙ୍କ ମନ୍ତ୍ରପାଠ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଆୟ ମଧ୍ୟମ ଧରଣ ରହିବ। ପାରିବାରିକ ଅଶାନ୍ତି ଦେଖାଦେବ। ପତ୍ନୀ ପୀଡ଼ା ଓ ଚାକିରିରେ ଅପଯଶ ହେବେ। ଶିକ୍ଷାରେ ମଧ୍ୟମ ଫଳ ମିଳିବ। ଖେଳରେ ପ୍ରଶଂସା ମିଳିବ। ପ୍ରତିକାର ପାଇଁ ମା ମଙ୍ଗଳା ଓ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ। ଆୟ ଭଲ ହେଲେ ମଧ୍ୟ ଅର୍ଥ ସଙ୍କଟ ଦେଖାଦେବ। ବନ୍ଧୁହାନି ଯୋଗ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ଶିକ୍ଷାରେ ଭଲ ଫଳ ଲାଭ କରିବେ। ପ୍ରତିକାର ପାଇଁ ପ୍ରତିଦିନ ବୃହସ୍ପତି ମନ୍ତ୍ର ପାଠ କରନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା ଦେଖାଦେବ। ଆୟ ସ୍ୱଚ୍ଛଳ ରହିବ। ସଞ୍ଚୟର ସୂଚନା ମିଳୁଛି। ବନ୍ଧୁମିଳନ ସୁଖ ସମ୍ପଦ ଯୋଗ ରହିଛି। ପାରିବାରିକ ଆନନ୍ଦ ମିଳିବ। ଚାକିରିରେ ଚିନ୍ତାଶୂନ୍ୟତା ଦେଖାଦେବ। ବ୍ୟବସାୟରେ ଲାଭ ପାଇବେ। ପ୍ରତିକାର ପାଇଁ ଶନିବାର ଦିନ ଶନି ପୂଜା କଲେ ଶୁଭ ହେବ।
ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭ ଫଳ ମଧ୍ୟରେ ଗତି କରିବ। ଅସୁସ୍ଥ, କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି ଦେଖାଦେବ। ଶତ୍ରୁ ବୃଦ୍ଧି ଓ ବନ୍ଧନ ଭୟ ରହିଛି। ପରିବାରରେ କୂଟନୀତି ଦେଖାଦେବ। ଚାକିରିରେ ନିନ୍ଦା ପାଇବେ। ପ୍ରତିକାର ପାଇଁ ଶନିବାର ଦିନ ଶନି ମନ୍ଦିରରେ ପୂଜା କଲେ ଶୁଭ ହେବ। ତାହେଲେ ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଫଳ ଆଦୌ ଶୁଭ ନୁହେଁ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଅବ୍ୟାହତ ରହିବ ଏବଂ ସମ୍ମାନ ରକ୍ଷା ହେବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ।